ଜୟ ଜଗନ୍ନାଥ। ଯେଉଁ ଆମର ଅଡ଼ାଳ ଗ୍ରାମର ଯେଉଁ ପୂଜା ମୁଣ୍ଡା ଅଛନ୍ତି, ସେ ଏବେ କଟକ ଶିଶୁ ଭବନରେ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। ଯେଉଁ ପୂଜା ମୁଣ୍ଡା, ତ ତାଙ୍କୁ ସହଯୋଗ କରିବା ପାଇଁ ପ୍ରଥମରୁ ଲାଗି ପଡ଼ିଛନ୍ତି ଆମ ବାଉଁଶପାଳର କିଛି ସାମ୍ବାଦିକ ବା ସମାଜସେବୀ, ସମସ୍ତେ ଲାଗି ପଡ଼ିଛନ୍ତି। ପ୍ରଥମ କଥା ହେଉଛି, ସେମାନେ ମେଡ଼ିକାଲକୁ ପହଞ୍ଚେଇ ପାରନ୍ତି ନାହିଁ କ'ଣ ପାଇଁ, ତାହା ହେଉଛି ମୁଖ୍ୟ କଥା। ମୁଖ୍ୟ କଥା ହେଉଛି, ଯେତେବେଳେ ତାଙ୍କ ଆଦିବାସୀ ପରିବାରରେ ଯେତେବେଳେ ଜଣେ ବାହା ହେଇଯାଏ, ତ ତାକୁ ଘରୁ ଅଲଗା କରିଦେଇଥାନ୍ତି। ଅଲଗା କଲା ପରେ ସେ ପୁଅ ତାଙ୍କ ପରିବାରରେ ତା ସ୍ୱାମୀ ହିଁ ସେ ପରିବାରର ମୁଖ୍ୟ ଅଙ୍ଗ ଥାଏ। ତେଣୁକରି ଯଦି ତାଙ୍କ ପରିବାରରେ କୌଣସି କିଛି ହୁଏ, ତ ସେ ମେଡ଼ିକାଲକୁ ନେଇପାରେ ନାହିଁ, କାହିଁକି ଏପଟେ ପରିବାରକୁ ସମ୍ଭାଳିବା ପାଇଁ ଲୋକ କେହି ନଥାନ୍ତି। ତେଣୁକରି ସେ ମେଡ଼ିକାଲକୁ ନେଇ ପାରନ୍ତି ନାହିଁ। ଦେଖନ୍ତୁ, ଯେଉଁଥିପାଇଁ ଦୁଇଟି ପରିବାର, ଯେଉଁ ପୂଜା ମୁଣ୍ଡାକୁ ନିଆଯାଇ ତାଙ୍କ ବାପା ଯାଇଛନ୍ତି ପ୍ରଥମ, ଏବଂ ଅନ୍ୟପଟେ ତାଙ୍କ ବଡ଼ ବାପା ଯିଏ ଅଛନ୍ତି ସେମାନେ ମଧ୍ୟ ଯାଇଛନ୍ତି। ଏବେ କଟକରେ ଦୁଇ ଜଣଙ୍କ ପରିବାର ମୁଖ୍ୟ ଯିଏ ଅଙ୍ଗ ସେମାନେ ଅଛନ୍ତି। ତେଣୁ ଏପଟେ ଯେଉଁ ତାଙ୍କ ପରିବାର ରହିଲେ, ଏବେ ଯେଉଁ ତାଙ୍କର ବଡ଼ ବାପା, ଯେଉଁ ପୂଜା ମୁଣ୍ଡାର ବଡ଼ ବାପା ଅଛନ୍ତି ଯିଏ ଯାଇଛନ୍ତି ସାଉନ୍ତି ମୁଣ୍ଡା, ତାଙ୍କର ମଧ୍ୟ ଛଅଟି ପିଲା, ସେମାନେ ଏବେ ବର୍ତ୍ତମାନ ଚଳିବେ କିପରି? ଏଠି ବହୁତ କଥା, ବହୁତ ପ୍ରଶ୍ନବାଚୀ ଉଠୁଛି ଯେ କମେଣ୍ଟ ସେକ୍ସନରେ ଅନେକ କଥା, ଅନେକ ଲୋକ ଅନେକ କଥା କହୁଛନ୍ତି ଯେ ଆଳୁ କିଲେ କିଏ ଦେଇଦେଉଛି, କିଏ କ'ଣ କରୁଛି, ଯେଉଁ ପ୍ରକାର କମେଣ୍ଟ ଦିଆଯାଉଛି ସେଥିରୁ ଦୟାକରି ଟିକେ ନିବୃତ୍ତ ରୁହନ୍ତି। କାହିଁକିନା ଆପଣମାନେ ତ କେହି ସହଯୋଗ କରିବେ ନାହିଁ, କିନ୍ତୁ ଯିଏ ସହଯୋଗ କରିବା ପାଇଁ ଯାଉଛି ତାକୁ ଖରାପ ଟିପ୍ପଣୀ ଦିଆଯାଉଛି କାହିଁକି? ଯେତେବେଳେ ଦେଖନ୍ତୁ, ପରିବାରରେ ଗୋଟେ ଛୁଆ ମୃତ୍ୟୁ ସହିତ ଲଢ଼େଇ କରୁଛି, ତାକୁ କିଭଳି ସୁସ୍ଥ ହେଇ ସେ କିଭଳି ଫେରିବ, ତା ଗୋଟେ ପଟେ ତ ସମସ୍ତଙ୍କର ଚିନ୍ତା ଅଛି। ଅନ୍ୟପଟେ ସେ ପରିବାରର ପିଲାମାନେ ଯେଉଁ ଅଛନ୍ତି, ଛୁଆମାନେ, ତାଙ୍କ ପରିବାରର ପୁରା ସଦସ୍ୟ ଯେଉଁଭଳି, ସେମାନେ କିପରି ଚଳୁଛନ୍ତି ତାହା କେହି ଚିନ୍ତା କରନ୍ତି ନାହିଁ। ଆମେ ମେଡ଼ିକାଲକୁ ପହଞ୍ଚେଇ ଦେଉଛେ, ସେ ଛୁଆକୁ ଟ୍ରିଟମେଣ୍ଟ କରାଉଛନ୍ତି, କିନ୍ତୁ ତାଙ୍କ ପରିବାର ଯିଏ ଏପଟେ ରହିଯାଉଛି, କାହିଁକି ସେମାନେ ମେଡ଼ିକାଲ ନେଇପାରନ୍ତି ନାହିଁ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ହେଉଛି। ସେ ତାଙ୍କ ପରିବାରରେ ମାନେ ଚଳେଇବା ପାଇଁ କେହି ଘରେ ନଥାନ୍ତି, ତେଣୁକରି ସେମାନେ ମେଡ଼ିକାଲକୁ ତାଙ୍କ ନିଜ ପରିବାର କୌଣସି କିଛି ହେଲେ ମଧ୍ୟ ସେ ମେଡ଼ିକାଲକୁ ନେଇପାରନ୍ତି ନାହିଁ। ଦେଖନ୍ତୁ, ଏମାନେ ପୁରା ଭୋକ ଉପାସରେ ସେଇ ଦିନଠାରୁ ଯଦି କହିପାରିବା, ସେଇ ଦିନଠୁ ସେମାନେ ଠିକ୍ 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 ଠାକ୍ ସେ ସେମାନେ ଚଳିପାରୁନାହାନ୍ତି। ଯେଉଁଥିପାଇଁ ଆଜି କିଛି ସମାଜସେବୀ ଏବଂ କିଛି ନାଁ ବି ଗୋପନ ରଖିବା ପାଇଁ ଚାହୁଁଛନ୍ତି, କିଛି ନାଁ ବି ଗୋପନ ରଖି, ଏମିତି ବି ସମାଜସେବୀ ଆଜିକା ଡେଟ୍ରେ ଅଛନ୍ତି, ନାଁ ବି ଗୋପନ ରଖି ସେମାନେ ହେଲ୍ପ କରିବା ପାଇଁ ଆଗେଇ ଆସିଛନ୍ତି। ଏବଂ ଯେଉଁ ଆମର ପୂଜା ମୁଣ୍ଡା ଅଛି, ପୁରାପୁରି ପ୍ରାଣପଣେ ଚେଷ୍ଟା ଜାରି ରହିଛି ସେମାନଙ୍କୁ କିଭଳି ଭାବରେ ବଞ୍ଚାଇବା। ଆଜି ଯଦି କହିପାରିବା, ଗଲାକାଲି ତାଙ୍କର ବ୍ଲଡ଼ ଲାଗିଛି, ଏବେ ଆଜି ତାଙ୍କର ଯେଉଁ କଟକରେ କିଛି ରିପୋର୍ଟ ଆସିବ, ଆଜି ଜଣାପଡ଼ିବ ପ୍ରକୃତରେ ପୂଜା ମୁଣ୍ଡାର କ'ଣ ହେଇଛି। ଯଦି କହିପାରିବା, ଯେତେବେଳେ ଡକ୍ଟର କହୁଥିଲେ ଆମେ ପଚାରି ବୁଝୁଥିଲୁ, ଆମେ ମଧ୍ୟ କଟକକୁ ଯାଇଥିଲୁ। ଯଦି କହିପାରିବା, 90% ଆଶା ନାହିଁ ପୂଜା ମୁଣ୍ଡା ସେଠୁ ସୁସ୍ଥ ହେଇକି ଫେରିବା। ତଥାପି ଭଗବାନଙ୍କ ଆଶା ଅଛି, ଯେହେତୁ ଛୋଟ ଛୁଆ ଅଛି, 9 ବର୍ଷର ଛୁଆ ଅଛି, ସମସ୍ତଙ୍କର ଆଶା ବା ବିଶ୍ୱାସ ଅଛି। ସମସ୍ତେ ପ୍ରାର୍ଥନା କରିବା ପୂଜା ମୁଣ୍ଡା ପାଇଁ ଯେ ଶୀଘ୍ର ସିଏ କିପରି ଭାବରେ ସୁସ୍ଥ ହେଇ ଫେରି ଆସୁ। କାହିଁକିନା ଯଦି କହିପାରିବା ବହୁତ ଲେଟ୍ ହେଇଯାଇଛି, ତଥାପି ଜାରି ରହିଛି ଚେଷ୍ଟା, ସମସ୍ତଙ୍କର ଚେଷ୍ଟା ଜାରି ରହିଛି। ଦେଖନ୍ତୁ, ସମସ୍ତେ ଭାଇମାନେ ଆମର ଅଛନ୍ତି ବାଉଁଶପାଳର, ଆଜି ତାଙ୍କ ପରିବାରକୁ ଆସିଛନ୍ତି ଏବଂ ପରିବାରକୁ ଭେଟିଛନ୍ତି ଏବଂ କିଛି ସାହାଯ୍ୟର ହାତ ବଢ଼େଇଛନ୍ତି, କିଛି ସହଯୋଗ। ନିଜର ଆଜିକା ଡେଟ୍ରେ ନିଜର ବ୍ୟସ୍ତବହୁଳ ସମୟ ଭିତରୁ ନିଜେ ସମୟ କାଢ଼ି ଅନ୍ୟମାନଙ୍କ ପାଖକୁ ଆସିବା, ଅନ୍ୟମାନଙ୍କ ପାଖରେ ଛିଡ଼ା ହେବା, ତାହା ହେଉଛି ସବୁଠାରୁ ବଡ଼ କଥା। ଏବଂ ଯଦି ଭିଡ଼ିଓ କରିବାର ଉଦ୍ଦେଶ୍ୟ ବି ଆମର ହେଉଛି ଯେ ଆମ ଭିଡ଼ିଓ ଦେଖି ଯେ ଅନ୍ୟମାନେ କିପରି ଭାବରେ ପ୍ରେରଣା ପାଇବେ ବା ଆଗକୁ ଆଗେଇ ଆସିବେ ସହଯୋଗ କରିବା ପାଇଁ, ତେଣୁକରି ଆମେ ଏ ଭିଡ଼ିଓ କରିବା ହେଉଛି ମୂଳ ଲକ୍ଷ୍ୟ ଅଛି। ତ ଆମର କିଛି ଭାଇମାନେ ଅଛନ୍ତି, ତ ଭାଇ କ'ଣ କହିବେ, କିପରି ଯେଉଁ ପୂଜା ମୁଣ୍ଡା ଆଜି ଯେଉଁ ତାଙ୍କ ପରିବାର, ତାଙ୍କ ଯେଉଁ ବଡ଼ ବାପା ଅଛନ୍ତି, ତାଙ୍କ ଘରକୁ ଆସିଛନ୍ତି, କ'ଣ କହିବେ ଦୀପକ ବାବୁ?
ନିଶ୍ଚିତ ଭାବେ ଆମେ ଦୁଃଖର ସହ କହୁଛୁ, ଆଜି ଆମେ ପହଞ୍ଚିଛୁ କି ଗତକାଲି ଆପଣ ଆମକୁ କଲ୍ କରିଥିଲେ ଯେ ତାଙ୍କ ଦୁଇ ଭାଇ ଯେହେତୁ ଯାଇଛନ୍ତି, ଏମାନେ ଯେହେତୁ ଦିନ ମଜୁରିଆ, ଏମାନେ ଖଟିଲେ ତାଙ୍କର ଚୁଲି ଜଳେ। ତ ଗତକାଲି ଆମେ ଆସିକି କିଛି ସାହାଯ୍ୟ କରିଥିଲୁ। ଯେଉଁ ତାଙ୍କର ବଡ଼ ଭାଇ ଯିଏ ଅଛନ୍ତି, ତାଙ୍କ ପାଖରେ ବି ସର୍ଟ ହେଲା ଖାଇବା। ପରବର୍ତ୍ତୀ ସମୟରେ ଜଣେ ଆମର ବିଆର୍ପିଏଲ୍ର କର୍ମଚାରୀ, ମାନେ ବିଆର୍ପିଏଲ୍ କମ୍ପାନୀର କର୍ମଚାରୀକି ଏ ବିଷୟରେ ମୁଁ ଜଣାଇଥିଲି। ନା କହିବା ପାଇଁ, ଗୋପନୀୟତା ରଖିବା ପାଇଁ ସେ କହିଛନ୍ତି। ସେ ଆଜି ସାହାଯ୍ୟ କରିଛନ୍ତି ସେଇ ପୂଜା ମୁଣ୍ଡାଙ୍କ ପରିବାରକୁ। ତାକୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି ଆମର ବ୍ଲକବାସୀ ପକ୍ଷରୁ। ଆଉ ମୋ ସହିତ ମୋର ବନ୍ଧୁମାନେ ଆସିଛନ୍ତି, ଆଉ ସମସ୍ତେ ଆସି ତାଙ୍କ ଘରେ ପହଞ୍ଚୁ। ସମସ୍ତଙ୍କୁ ମୋର ନିବେଦନ ରହିବ, ଦୟାକରି ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ଅଛନ୍ତି ମାନ୍ୟବର ମୋହନ ଚରଣ ମାଝୀ ମହୋଦୟ, ଛୁଆଟି ବହୁତ ସିରିୟସ୍ ଅଛି।
ଦୟାକରି ଟିକେ ଆପଣ ଦୃଷ୍ଟି ଦିଅନ୍ତୁ। ଆଉ ବିଧାୟକ ମହୋଦୟକୁ ମଧ୍ୟ ଅନୁରୋଧ କରୁଛି ହାତ ଯୋଡ଼ିକି, ସାର୍, ଏଇ ସମୟରେ ଆମ ବାଁସପାଳ ବ୍ଲକର ଯେଉଁ କୁନି ଝିଅ ରହିଛି ପୂଜା ମୁଣ୍ଡା, ଆପଣ ଟିକେ ସହଯୋଗର ହାତ ବଢ଼ାନ୍ତୁ, କିଭଳି ପିଲାଟି ସୁସ୍ଥ ହେଇ ଘରକୁ ଫେରିବ, ଏତିକି କହୁଛି ବିଶେଷ କରି।
ଧନ୍ୟବାଦ ଦୀପକ ଭାଇ, ଯାହା ଆପଣଙ୍କ ମଧ୍ୟ ବହୁତ ସହଯୋଗ ଅଛି, ଆପଣଙ୍କ ପାଇଁ ଆଜି ସବୁ କିଛି ହେଇପାରିଛି। ଏ ଦେଖନ୍ତୁ, ଆମର ବାଁସପାଳର ସବୁ ଭାଇମାନେ ଆସିଥିଲେ ଏବଂ ଜଣେ ଭାଇ ସେ ଗୋପନ ରଖିଛନ୍ତି, ସେମାନେ ମଧ୍ୟ ହେଲ୍ପ କରିଛନ୍ତି କିଛି ପରିବାରକୁ। ତ ଏ ଭାଇମାନେ ଆସିଛନ୍ତି ଏବଂ ତାଙ୍କ ଘରେ ଛିଡ଼ା ହେଇଛନ୍ତି ଏବଂ ସମସ୍ତେ ଆମେ ଲାଗିବା ଯେ ସେ ଛୁଆଟି କିପରି ଭାବରେ ସୁସ୍ଥ ହୋଇ ଶୀଘ୍ର ଘରକୁ ଫେରି ଆସୁ। ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା।